ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ଅଗ୍ନି ପ୍ରାଇମ କ୍ଷେପଣାସ୍ତ୍ରର ସଫଳତାର ସହିତ ପରୀକ୍ଷଣ ହୋଇଛି। ମଧ୍ୟମ ଦୂରଗାମୀ ମିସାଇଲର ପ୍ରଥମ ଥର ପାଇଁ ରେଳଭିତ୍ତିକ ମୋବାଇଲ ଲଞ୍ଚରରୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଏହି କ୍ଷେପଣାସ୍ତ୍ରକୁ ରେଳ ଉପରୁ ଉତ୍କ୍ଷେପଣ କରାଯିବ। ଏହି ସଫଳତା ପାଇଁ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା 2000 କିଲୋମିଟର ରହିଛି। ଭାରତ ଅଗ୍ନି ପ୍ରାଇମ ମିସାଇଲର ସଫଳତାର ସହିତ ପରୀକ୍ଷଣ କରିଛି। ଏହା ରେଳଭିତ୍ତିକ ମୋବାଇଲ ଲଞ୍ଚରରୁ ପ୍ରଥମ ଥର ପାଇଁ ଲଞ୍ଚ ହୋଇଛି। ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା 2000 କିଲୋମିଟର ରହିଛି। ଏହା ଉନ୍ନତ ପ୍ରଯୁକ୍ତି ବିଦ୍ୟା ଓ କ୍ୟାନିଷ୍ଟରାଇଜ୍ଡ ସିଷ୍ଟମରେ ସଜ୍ଜିତ। ରେଳ ନେଟୱାର୍କରେ କୌଣସି ଦ୍ୱିଧା ବିନା ଏହା ଗତି କରିପାରେ। ଏହା ହେଉଛି ତାର ବିଶେଷତ୍ୱ। ଯେକୌଣସି ପରିସ୍ଥିତିରେ ଏହା ଲକ୍ଷ୍ୟ ଭେଦ କରିବାରେ ସକ୍ଷମ ଏବଂ ସେହି ଅଗ୍ନି ପ୍ରାଇମର ସଫଳତାର ସହିତ ଉତ୍କ୍ଷେପଣ ହୋଇଛି।